ଜିଲ୍ଲା ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା। ପାରଳାଖେମୁଣ୍ଡି ସ୍ଥିତ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଶିକ୍ଷା ଗବେଷଣା ପରିଷଦ ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ପକ୍ଷରୁ ଆୟୋଜିତ ଦୁଇଦିନିଆ ଗଜପତି ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ସାହା ଯୋଗ ଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଏଥିରେ ଆକ୍ଚୁଆଲି ଆମର ଦୁଇଟା ବିଷୟ ରହୁଛି। ଗୋଟେ ହେଉଛି ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍, ଯେଉଁଟା ଆପଣଙ୍କର ଆମର ଷ୍ଟେଟ୍ ଯେଉଁଟା କରୁଛି, ସେଥିରେ ଆମର 42ଟି ପ୍ରୋଜେକ୍ଟ ଆସିଛି ଏବଂ ଇନ୍ସପାୟାର ଆୱାର୍ଡ଼ ଯେଉଁଟା ଅଛି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ପନ୍ସରସିପ୍ ହେଉଛି, ସେଥିରେ ଆମର 60ଟି ପ୍ରୋଜେକ୍ଟ ହେଉଛି। ଟୋଟାଲ୍ 102ଟି ପ୍ରୋଜେକ୍ଟ ଆଜି ଆସି ଏଇଠି ଏଇଟା ହେଇଛନ୍ତି। ଯେଉଁ ଜିଲ୍ଲାସ୍ତରୀୟ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲର ଯେଉଁ ପ୍ରୋଜେକ୍ଟଟା, ସେଇଟା ଆମର ବ୍ଲକ ସ୍ତରରେ ସିଲେକ୍ସନ୍ ହେଉଛି। ବ୍ଲକ ସ୍ତରରୁ ପିଲା ସିଲେକ୍ଟ ହେଇକରି ଏଇଠିକି ଆସିଛନ୍ତି ଏବଂ ଆମର ଯେହେତୁ ଏ ବର୍ଷର ଯେଉଁ ବିଷୟ ଅଛି, ସେ ବିଷୟକୁ ଆମକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି ଏବଂ ସେ ଛଅଟି ବିଷୟରେ ଆସିଛି। ତେଣୁ ସେଥିରେ ଟୋଟାଲ୍ 42ଟା ପ୍ରୋଜେକ୍ଟ ଆସିଛି ଏବଂ ଏଇଠି ଯେଉଁ ପିଲାମାନେ ସିଲେକ୍ଟ ହେବେ, ଏଇଠି ସେ ଛଅଟି ପ୍ରୋଜେକ୍ଟ ସିଲେକ୍ଟ ହେବ ଏବଂ ଏଇସବୁ ପ୍ରୋଜେକ୍ଟ ଯିବ ଆମର ରାଜ୍ୟସ୍ତରୀୟ ଯେଉଁ ବିଜ୍ଞାନ ମେଳା ହେବ, ସେଇଠିକି ଯିବ। ଏବଂ ଏଇଠି ଇନ୍ସପାୟାର ଆୱାର୍ଡ଼ରେ ମଧ୍ୟ ଯେଉଁ ପ୍ରୋଜେକ୍ଟ ଆସିଛି, ଏଇଠି ଯେଉଁ ଆମର 10% ପିଲା ସିଲେକ୍ଟ ହେବେ, ମାନେ 60ଟା ଯେଉଁ ପ୍ରୋଜେକ୍ଟ, 60ଟାରୁ ଆମର 10, 6, 10, 6 ଜଣ, ଛଅଟା ପ୍ରୋଜେକ୍ଟ ସିଲେକ୍ଟ ହେବ ଏବଂ ସେଇଟା ମଧ୍ୟ ରାଜ୍ୟସ୍ତରୀୟ ଯେଉଁ ମଧ୍ୟ ପ୍ରତିଯୋଗିତା ଜିଲ୍ଲା ପ୍ରଦର୍ଶନୀ ହେବ, ସେଇଠିକି ସେମାନେ।
ଏହି ଅବସରରେ ଆୟୋଜିତ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ହରିହର ପଣ୍ଡା, ସମ୍ମାନିତ ଅତିଥି ଭାବେ ମନୋରଞ୍ଜନ ଦଳାଇ, ବି ବୃନ୍ଦାବନ ରାଓ ପ୍ରମୁଖ ଯୋଗ ଦେଇ ବିଦ୍ୟାଳୟ ସ୍ତରରୁ ପିଲାମାନେ ବିଜ୍ଞାନ ବିଷୟରେ ଜ୍ଞାନ ଆହରଣ କରିବା ଆବଶ୍ୟକ ବୋଲି କହିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 92ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ଅତିଥିମାନେ ସମସ୍ତ ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।